ବଦମାସି ମୁଁ ଆଜି ବହୁତ ଖୁସି, କାରଣ ମୋ ବାପାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଁ ଆଜି ମୃତ୍ୟୁଶଯ୍ୟା ଦାନ କରିପାରିଛି।
ତା ମା ମରୁ, ମୁଁ ମଧ୍ୟ ବହୁତ ଖୁସି। ଆପଣଙ୍କ ଆତ୍ମାକୁ ପରିତୃପ୍ତ କରିପାରିଛି, ନିଜ ମନରେ ଜଳୁଥିବା ନିଆଁକୁ ଲିଭେଇ ପାରିଛି ସାରେ।
ଶବ କାହିଁ? ସେ ଶବ କାହିଁ? ସେ ଶବ? ହଁ, ଏଇ ସେ ଶବ।
ଏ ପ୍ରଭୁ, ଆରେ ତୁ ଆସିଛୁ?
ପ୍ରଭୁ, ଆରେ ତମେ କଣ ଆଗରୁ ଏ ଲୋକକୁ ଜାଣିଛ ନା କଣ?
ହଁ, ନାଇଁ, ମାନେ।
ଆରେ କଣ ଏମିତି ହଁ ନାଇଁ ମାନେ ହଉଛୁ? କହିଦେନୁ, କହିଦେ, ବାବୁ ପଚାରୁଛନ୍ତି, କହିଦେ।
ଏ ଲୋକ?
ହଁ, କହିଦେ, ବାବୁ ପଚାରୁଛନ୍ତି।
ଆରେ କହୁନୁ।
ଏ ଲୋକ?
ଆରେ କହିଦେ।
ଏ ଲୋକ ମୋ ପଡ଼ିଶା ଘରର ଭାଇ।
ଗୋବିନ୍ଦ, ଇଏ ମୋ ଭାବି ଜୋଇଁ, ତା ଛଡ଼ା ତାଙ୍କ ବଡ଼ ଭାଇ ଜଣେ ବଡ଼ ବିଜନେସମ୍ୟାନ। ଆଜିଠାରୁ ମୋ ତରଫରୁ ତମକୁ ନିମନ୍ତ୍ରଣ ରହିଲା। ଯେଉଁଦିନ ଏକ ବର୍ଷ ପୂରଣ ହବ, ସେଇଦିନ ପ୍ରଥମେ ତମେ ମୋ ଘରକୁ ଆସିବ ଆଉ ପ୍ରଥମେ ମୋ ଝିଅ ଜୋଇଁଙ୍କୁ ଆଶୀର୍ବାଦ କରିବ।
ଆପଣ ନିମନ୍ତ୍ରଣ ନ କରିଥିଲେ ବି ମୁଁ ଆସିଥାନ୍ତି ବାବୁ, କାହିଁକି ନା ସେ ଟୋକା ଜାଣିଛି ତା ସହିତ ମୋର ସମ୍ପର୍କଟା କଣ।
ହଉ ହେଲା, ହଉ ହେଲା। ବର୍ତ୍ତମାନ ମୃତ୍ୟୁଶଯ୍ୟା ଶୋଭାଯାତ୍ରାରେ ଆସିଥିବା ଶବ ମୁଖରେ ମୁଖାଗ୍ନି ଦେଇ ପ୍ରଥମେ ମୁଁ ମୋ ବାପାଙ୍କ ଆତ୍ମାକୁ ଶାନ୍ତି ଦେବି।
ବାବୁ, ଆପଣ ସିନା ମୋ ମୁହଁରେ ମୁଖାଗ୍ନି ଦେଇ ଆପଣ ଆପଣଙ୍କ ବାପାଙ୍କ ଆତ୍ମାକୁ ପରିତୃପ୍ତ କରିଦେବେ, ହେଲେ ମୋ ଆତ୍ମାଟା ଏମିତି ଅତୃପ୍ତ ରହିଯିବ ବାବୁ। ବାବୁ, ଶେଷ ଥର ପାଇଁ ମୋର ଶେଷ ଇଚ୍ଛାଟା କଣ ଜାଣିବାକୁ ଚାହିଁବେନି ବାବୁ?
କୁହ ଗୋବିନ୍ଦ, ଆରେ କୁହ। ଆରେ ତମ ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଁ ସବୁ କିଛି କରିପାରିବି। ଆରେ ତମ ଆତ୍ମା ମୋକ୍ଷ ପାଇଲେ ମୋ ବାପାଙ୍କ ଆତ୍ମା ହିଁ ମୋକ୍ଷ ପାଇବ। ଆରେ କୁହ ଗୋବିନ୍ଦ, ତମର ଶେଷ ଇଚ୍ଛା ମତେ କଣ କୁହ।
ବାବୁ, ଶେଷ ଥର ପାଇଁ ମୋ ମୁହଁରେ ମୁଖାଗ୍ନି ଦବ ଏଇ ମୋ ପଡ଼ିଶା ଘରର ଭାଇ, ତାହେଲେ ଯାଇ ମୋ ଆତ୍ମାକୁ ତୃପ୍ତି ମିଳିବ।
ଆରେ ଏଇ ଗୋଟେ କଥା। ଆରେ ମୋ ମନରେ ଥିବା ଅଭିଳାଷ ଯେତେବେଳେ ପୂରଣ ହେଇଗଲାଣି, ତା ଛଡ଼ା ସେ ମୋ ଜ୍ୱାଇଁ। ଆରେ ସେ ମୁଖାଗ୍ନି ଦେଲେ ମୋର କିଛି ଆପତ୍ତି ନାହିଁ।
ବାବୁ,
ଆରେ ଯାଅ ପ୍ରଭୁ, ଆରେ ଯାଅ।
ନା, ମୁଁ ପାରିବିନି, ପାରିବିନି।
କିରେ, କାହିଁକି ପାରିବୁନି? ଓ, ବଡ ଘରର ପୁଅ ଆଉ ବଡ ବାବୁଙ୍କ ସାନ ଭାଇ ବୋଲି ସେ ଗରିବ ମଳି ମୁଣ୍ଡିଆ ରିକ୍ସା ବାଲାଟା ମୁହଁରେ ନିଆଁ ଦବାକୁ ତତେ ଘୃଣା ଲାଗୁଛି ନାଇଁ?
ପ୍ରଭୁ, ଆରେ ଯାଅ। ଆରେ ଏମିତି ପୁଣ୍ୟ କାମ ଭାଗ୍ୟରେ ଥିଲେ ହିଁ ମିଳେ।
ନା, ପାରିବିନି ମୁଁ।
ଆରେ ଯାଅ ପ୍ରଭୁ, ଆରେ ଯାଅ, ଆରେ ଯାଅ ପ୍ରଭୁ, ଆରେ ଯାଅ।
ଆରେ ତୁ ପରା ଆମ ପଡ଼ିଶା ଘରର ଭାଇ। ଆରେ ପ୍ରଭୁ, ଆରେ
ଆରେ କାହିଁକି ମତେ ବାଧ୍ୟ କରୁଛ? କହିଲେ ପାରିବିନି ବୋଲି।
ଆରେ ହେ ପ୍ରଭୁ, ଏଇ ଶେଷ ଥର ପାଇଁ ମୋ ଶେଷ ଇଚ୍ଛାଟା ଟିକେ ପୂରଣ କରିଦେ ରେ ପ୍ରଭୁ। ଶେଷ ଥର ପାଇଁ ମୋ ଶେଷ ଇଚ୍ଛାଟା।
ନା, ମୁଁ ପାରିବିନି,
ଆରେ ହେ ପ୍ରଭୁ, ଆରେ ଏ ଶେଷ ଥର ପାଇଁ ମୋ ଶେଷ ଇଚ୍ଛାଟା ପୂରଣ କର।
ପାରିବିନି, ପାରିବିନି, ପାରିବିନି,
ଆରେ ହେ ପ୍ରଭୁ, ଆରେ ମୁଁ ତ ବଡ ଭାଇ କହୁଛି ରେ, ମୋ ଶେଷ ଇଚ୍ଛାଟା ପୂରଣ କରିଦେ, ପୂରଣ କରିଦେ ହେ ପ୍ରଭୁ।
ପାରିବିନି,
ଆରେ ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି। ହେ ପ୍ରଭୁ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ରେ, ଏ ଶେଷ ଥର ପାଇଁ ମୋ ଶେଷ ଇଚ୍ଛାଟା ରଖିଦେ। ମୁଁ ତୋ ଗୋଡ଼ ତଳେ ଗଡୁଛି।